भैया, ये क्या है? नान है क्या?
ये वेज कबाब पराठा आंटी।
अच्छा, मटका पराठा।
वेज कबाब पराठा।
मतलब नॉन वेज है?
वेज।
अच्छा। ଜୟ ଶ୍ରୀରାମ, ସୀତାରାମ। ଆମେ ଅଛୁ ଆଜି ରାମ ଜନ୍ମଭୂମି ଅଯୋଧ୍ୟାରେ। ଆମେ ଏବେ ଯାଉଛୁ ଶ୍ରୀରାମଙ୍କର ମନ୍ଦିର। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦର୍ଶନ କରାମି ଆଉ ମୁଇଁ ବି ଦର୍ଶନ କରମି। ବହୁତ ଖୁସି ଲାଗୁଛେ ମୋତେ। ଯାହା ହଉ, ଭଗବାନଙ୍କର ଇଚ୍ଛା। ମାନେ ମୁଇଁ ତ ଭାବି ବି ନି ଥାଇ ଯେ ଭଗବାନ ମୋତେ ଏତେ ଜଲ୍ଦି ତାଙ୍କର ନୂଆ ମନ୍ଦିର ହେଲା ପରେ ଏତେ ଜଲ୍ଦି ମୋତେ ବୁଲାବେ ବୋଲିକିରି। ଜୟ ଶ୍ରୀରାମ। ତ ଆମେ ଏଇଟା ବାହାରି ଗଲୁ ମନ୍ଦିର ଦର୍ଶନ ଲାଗି। ଶ୍ରୀରାମ ଜନ୍ମଭୂମି ଯେନ ନୂଆ ମନ୍ଦିର ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆମେ ଯାଉଛୁ ସେନକେ। ତ ଦେଖ, ଅଯୋଧ୍ୟା ଷ୍ଟେସନ ବୋଧେ ଷ୍ଟେସନ ପାଖେ ମନ୍ଦିର ଅଛି କି କାଣା ଯେ ଏଇଟା ତ ଷ୍ଟେସନ ଆଡ଼କେ ଆଣିଲାନ ଆମକୁ। ଅଟୋ ଦେଖେ ଦେଇଥିସି ଅଯୋଧ୍ୟା ଷ୍ଟେସନ। ଏଟା ସବୁ ଫଳ ଫ୍ରୁଟ୍ସ, ସବୁ ନାସ୍ତା ଦୋକାନ ମାନେ। ଏ ମାଗୋ, ରିକ୍ସା ଯେନ୍ତା କେଚଡ଼ଉ ହେଉଛେ ଯେ ବୁଆ। ହନୁମାନଙ୍କର ଗଦା, ପୁରା ସାୟଦ ରାମ ଭଗବାନ ରିଲେଟେଡ୍ ସବୁ ଜିନିଷ ଅଛି। ଏଟା ସବୁ ଚେକିଂ ହଉଛେ। ଦେଖ, ଗାଡ଼ି ମାନକେ ଚେକିଂ ହଉଛେ ଆଉ ତାପରେ ଭିତରକେ ଛାଡୁଛନ୍ତି। ମାନେ ଗାଡ଼ି ନମ୍ବର ଫମ୍ବର ସବୁ ଲେଖୁଛନ୍ ଆଉ। रुको रुको ना, रुको, अंदर लगाएंगे। नहीं, अंदर लगाना है हमें। ଜୟ ଶ୍ରୀରାମ। ଆଉ ଆମେ ଏବେ ପୁରା ମନ୍ଦିର ପାଖେ ହେଇଗଲୁନ। ବହୁତ ହିଁ ଖୁସି ଲାଗୁଛେ ସତେ। ଯେତେ ଯେତେ ପାଖେ ଯାଉଛେ ନା, ଏକ୍ସାଇଟେଡ୍ ସେତେ ବଢ଼ି ବଢ଼ି ଯାଉଛେ। ଶ୍ରୀରାମଙ୍କର ବାଲ ସ୍ୱରୂପ ଦର୍ଶନ କରମି ମୁଇଁ।
ଅଯୋଧ୍ୟା ଧାମ ନା ଉଚ୍ଚାରଣ କରିଦେଲେ କି ନା ଶୁଣିଦେଲେ ଦିହି ଯେନ୍ତା ଶୀତେଇ ଯାଏସି ଭକ୍ତିରେ। ଆଜି ମୁଇଁ ଆପଣମାନଙ୍କୁ ଅଯୋଧ୍ୟା ଧାମର କିଛି କଥା କହିବାକେ ଯାଉଛେଁ। ଯଦି ସେଥିରେ ମୋର କିଛି ବି ଭୁଲ ଥିବା ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ। 2024 ଜାନୁଆରୀରେ ମନ୍ଦିରର ଗର୍ଭଗୃହ ଆଉ ଫାଷ୍ଟ ଫ୍ଲୋର୍ ବନାବାର କାମ ସରିଥିଲା ଆଉ 22 ଜାନୁଆରୀ 2024ରେ ଭଗବାନ ଶ୍ରୀରାମ ଲଲ୍ଲାଙ୍କର ତାଙ୍କର ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେଇଥିଲା। ରାମ ମନ୍ଦିର ପୂର୍ବରୁ କାଣା ଥିଲା? କିସ୍ସା ଆରମ୍ଭ ହେଇଥିଲା 1526ରେ। ଏଇଟା ସେ ବର୍ଷ ଥିଲା ଯେନ୍ ବର୍ଷ କି ମୁଗଲ ଶାସକ ବାବର ଭାରତ ଆସିଥିଲେ। ବାବର ଭାରତ ଆସିବାର 2 ବର୍ଷ ପରେ ବାବରଙ୍କର ସୁବେଦାର ମୀର ବାକି ଅଯୋଧ୍ୟାରେ ଗୋଟେ ମସଜିଦ୍ ବନେଇଥିଲେ, ଯେନ୍ ମସଜିଦ୍ କି ସେ ଜାଗାରେ ହିଁ ବନା ହେଇଥିଲା ଯେନ୍ ଜାଗାରେ ଭଗବାନ ରାମ ଜନ୍ମ ହେଇଥିଲେ। ଦିଲ୍ଲୀ ଜିତଲା ପରେ ବାବରଙ୍କର ଆଦେଶରେ ଅଯୋଧ୍ୟାରେ ଯେନ୍ ରାମ ମନ୍ଦିର ଥିଲା ନା, ସେଟାକେ 1528ରେ ଭାଙ୍ଗି ଦେଇଥିଲେ, ଯେନ୍ଟାକି ବାବରଙ୍କର ସେନାପତି ମୀର ବାକି ସେ ରାମ ମନ୍ଦିର ଜାଗାରେ ଗୋଟେ ମସଜିଦ୍ ବନେଇଥିଲେ ଆଉ ଯାର୍ ନାଁ ଦେଇଥିଲେ ବାବରି ମସଜିଦ୍। ସେଟା ହଉଛେ 30 ଅକ୍ଟୋବର 1990, ଯେନ୍ଟାକି ବହୁତ ଦୁଃଖ ଆଉ ବହୁତ ବଡ଼ ଖବର ଥିଲା, ଯେନ୍ଟାକି ବହୁତ ଦୁଃଖଦାୟୀ ଥିଲା ଯେ ଆମର୍ ରାମ ମନ୍ଦିରକେ ଭାଙ୍ଗିକରି ଗୋଟେ ମୁସଲିମ ବାବରି ମସଜିଦ୍ ସେ ଜାଗାରେ ବନେଇ ଦେଇଥିଲା। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆମର୍ ଇ ରାମ ମନ୍ଦିର ବନାବାର୍ ଲାଗି ପୁରା 500 ବରଷ ଲାଗିଥିଲା। 16 ଶତାବ୍ଦୀରେ ମୁଗଲ ଅଯୋଧ୍ୟାରେ ଯେତେବେଲେ ବାବରି ମସଜିଦ୍ ନିର୍ମାଣ କରିଥିଲେ, ଯେନ୍ଟାକି ହିନ୍ଦୁ ଭଗବାନ ଶ୍ରୀରାମଙ୍କର ଜନ୍ମ ଜାଗା ଥିଲା, ତାର୍ ପରେ ହିନ୍ଦୁ ଜନ୍ମସ୍ଥାନରେ ଭଗବାନ ରାମ ଲାଗି ଗୋଟେ ମନ୍ଦିର ବନାବାର୍ ଲାଗି ବହୁତ ଆନ୍ଦୋଳନ କରିଥିଲେ।
ସେ ଯାହା ବି ହଉ, ଫାଇନାଲି ଆମର୍ ଲାଗି ଗୋଟେ ବହୁତ ବଡ଼ ଖୁସି, ଆମର୍ ରାମ ମନ୍ଦିର ହେଲା ଆଉ ରାମ ଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ସେଇ ଅଯୋଧ୍ୟାରେ। ଆଉ ବହୁତ ସୁବିଧା ଅଛି ଏବେ। ଦେଖୁନ୍, ଏଇଟା ଚପଲ ଷ୍ଟାଣ୍ଡ ସବୁ ମୁଇଁ ଦେଖେଇ ଦଉଛେ ଟିକେ ଟିକେ। ହଁ, ମନ୍ଦିରରେ ରାମ ଭଗବାନର ମୂର୍ତ୍ତି ନି ରଖିକରି ଶିଶୁ ରାମଲଲା ମୂର୍ତ୍ତି କାଏଁ କରି ରଖିଲେ? ତାର କାରଣ ହେଲା କି ଭଗବାନ ରାମର ଜନ୍ମଭୂମି ହଉଛେ ଅଯୋଧ୍ୟା। ଆଉ 5 ସାଲର ଛୁଆ, ଯାର୍ ଏଜ୍ 5 ସାଲରୁ କମ୍, ତ ସେମାନଙ୍କୁ ବହୁତ ମାସୁମ ମାନସନ୍। ଆଉ ସମସ୍ତେ ମାସୁମ ମାନସନ୍ କି ଆହା, ଛୋଟ ଛୁଆଟରେ କେଡ଼େ ମାସୁମ ତାର ଚେହେରା, ତ ସେଟା ଭାବସନ୍। ସେଥିର୍ଲାଗି ଭଗବାନର 5 ସାଲର ଏଜ୍ର ଗୋଟେ ରାମ ଭଗବାନର ପ୍ରତିମା ରଖିକିରି ପୂଜା କରାହେଲା। ମନ୍ଦିରକେ ଫ୍ରେଣ୍ଡସ୍ ଫୋନ୍ ବିଲକୁଲ ଏଲାଉ ନିନ, କୌଣସି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଏଲାଉ ନିନ। ଏଇଟା ଦେଖ, ଯେନ୍ଟା ଚାର୍ଟ ମୁଇଁ ଦେଖେଇ ଦଉଛେ, କେନ୍ଟା ନେବ ଆଉ କେନ୍ଟା ନି ନେବ।
ଫ୍ରେଣ୍ଡସ୍, ଏଟା ମନ୍ଦିର ଟିକେ ମୁଇଁ ଦେଖେଇ ଦଉଛେ। ଆଉ ଭିତରକେ ତ ଫୋନ୍ ନେବାର ଏଲାଉ ନି ହେଲା, ତ ସେଥିର୍ଲାଗି ଏଇଟା ବାହାରୁ ଯେନ୍ ଟିକେ ଟିକେ ହଉଛେ ମୁଇଁ ଦେଖେଇ ଦଉଛେ। ଆହୁରି ବି କାମ ଚାଲିଛେ ତାର। ଦେଖ, ବହୁତ ଜୋର ଏଇଟା ଫିରୁଛନ୍, ଆମେ ଦର୍ଶନ କରିକିରି ଏବେ ବାହାରି। ଦେଖ, ଆମେ ଜମା କଲୁ ଫୋନ୍ ଆଉ ଇଆଡ଼ୁ ଆମେ ଆଣିଲୁ ଫୋନ୍। ଏଟା ସବୁ ବାହାରୁଛନ୍ ଆଉ ସିଆଡ଼ୁ ଏଟା ସବୁ ଏଣ୍ଟ୍ରି ହଉଛେ।
ମନ୍ଦିରର ଡିଜାଇନ କରିଥିଲେ ପ୍ରସିଦ୍ଧ ବାସ୍ତୁକାର ଚନ୍ଦ୍ରକାନ୍ତ ବି ସୋମପୁରା। ତାଙ୍କର ପୁଅ ଆଶିଷଙ୍କର ମଦତରେ ମନ୍ଦିରଟା ବନି। 30 ବର୍ଷ ପୂର୍ବରୁ ଗ୍ରାଫ ଡିଜାଇନ କରିଥିଲେ ଚନ୍ଦ୍ରକାନ୍ତ ବି।
ତ ସେ ଶୌଚାଳୟ ମାନେ ଯେନ୍ଟା ଗୋଟେ ଜାଗାରୁ ଆର୍ ଗୋଟେ ଜାଗାକେ ଯିବା, ଏଇଟା ସେଇଟା ଭଲ ସୁବିଧା କରିଛନ୍, ବହୁତ ସାରା ଅଛେ।
2.7 ଏକର ଜମିରେ ବନିଛେ ମନ୍ଦିର। 161 ଫୁଟ ହଉଛେ ମନ୍ଦିରର ଉଞ୍ଚା, 235 ଫୁଟ ମନ୍ଦିରର ଚଉଡ଼ା ଆଉ ମନ୍ଦିରର ଲମ୍ବା ହଉଛେ 360 ଫୁଟ।
ଦେଖ, ଏଇଟା ସବୁ ଅଛି। ସେ ଶୌଚାଳୟ ମାନେ ଅଛେ, ସୁବିଧା ତ ହେଇଛେ, ଆହୁରି ତ କାମ ଚାଲିଛେ ବୋଲ ତ ମନ୍ଦିରର। ଜସୱାଲ ହଜି ଯାଇଛେ। ଏଇଟା ବି କାଫି ବଢିଆ ଅଛେ କାକା, କ୍ୟା ଲାଗୁଛେ? ରାମ ମନ୍ଦିରରୁ ବାହାରୁଛନ୍ ସେ ରାସ୍ତା, ଏଇଟା ରାମ ମନ୍ଦିରରୁ ଯେନ୍ ବାହାରୁଛନ୍ ତାର ରାସ୍ତା।
ମନ୍ଦିରକେ ଫୋନ୍ କି କେନ୍ସି ବି ଇଲେକ୍ଟ୍ରୋନିକ୍ସ ଜିନିଷ ଏଲାଉ ନିନ। ଆଉ ବହୁତ କଡ଼ାକଡ଼ି କରିଦେଇଛନ୍ ଏବେ, ବୁଝିଲ କି ନି? ମାନେ ବହୁତ ଚେକିଂ ହଉଛେ। ଆଉ ବାହାରୁ ନା ମନ୍ଦିର ବିଲକୁଲ ନି ଦିଶବା। ଏଇଟା ଯେନ୍ ତାର ରାସ୍ତା, ଯେନ୍ ଆଡ଼ୁ ଏଣ୍ଟ୍ରି କର୍ମା ଆମେ ଆଉ ଯେନ୍ ଆଡ଼ୁ ଏକ୍ଜିଟ୍ କର୍ମା, ସେ ଜାଗା ଏଇଟା ମାନେ ଟିକେ ଟିକେ ମୁଇଁ ଦେଖେଇ ଦେଇଛେ। ଆଉ ଆଗରୁ ତ ଫୋନ୍ ଏଲାଉ କରିଥିଲେ, କିନ୍ତୁ ଏବେ ବହୁତ କଡ଼ାକଡ଼ି କରିଦେଲେନ। ବିଲକୁଲ ବି କିଛି ବି ଏଲାଉ ନିନ। ନା ଇୟରଫୋନ୍ ନେଇପାରବ, ନା ଇୟର କର୍ଡ଼ ନେଇପାରବ, ନା ଚାର୍ଜର କର୍ଡ଼, ଏନ୍ତା କି କିଛି ବି ଜିନିଷ ଆଉ ଭିତରକେ ଯାଇନି ଦେବାନ। ରାମ ମନ୍ଦିରର ମୁଖ୍ୟ ପୂଜାରୀ ହଉଛନ୍ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ମନ୍ଦିର ସ୍ଥାପିତ ହେଇଥିଲା 22 ଜାନୁଆରୀ 2024 ଆଉ ଶିଳାନ୍ୟାସ ହେଇଥିଲା 5 ଅଗଷ୍ଟ 2020। ଆଉ ମନ୍ଦିର ବନାବାର୍ ଲାଗି ଲାଗିଥିଲା 4 ବରଷ 4 ମାସ ଆଉ 4 ସପ୍ତାହ।
କେତେ ସୁନ୍ଦର ମନ୍ଦିର, ବିଡ଼ଲା ମନ୍ଦିର। ଏଇଟା ଗୋଟେ ଦେଖ ବିଡ଼ଲା ମନ୍ଦିର, ଲେକିନ ଆମେ ଆଇଲୁ ବେଲେ ମନ୍ଦିରଟା ବନ୍ଦ ହେଇଯାଇଥିଲା ନ। ଦେଖ, କ୍ୟାମ୍ପସ ଟିକେ ଦେଖେଇ ଦଉଛି ଏଇଟା ବିଡ଼ଲା ମନ୍ଦିର। भैया, यहाँ कौन कौन जगह घूम सकते हैं हम लोग?
कनक भवन, राम पहाड़ी, सरजू स्नान, हनुमानगढ़ी,
हाँ। और क्या क्या?
जन्मभूमि,
राम जन्मभूमि ये नहीं है क्या?
वो सामने जन्मभूमि, वो हनुमानगढ़ी,
हाँ,
कनक भवन।
अच्छा, और सरयू जो क्या बोलते हैं, आरती कितने बजे होता है? 6 बजे। एक दिन में सब घूमना हो जाएगा ना? भैया, ये क्या है, नान है क्या?
ये वेज कबाब पराठा आंटी।
अच्छा, मटका पराठा,
वेज कबाब पराठा,
मतलब नॉन वेज में है।
वेज।
अच्छा, मैदे में बनता है क्या ये?
मैदे।
ये मटका है ना, है ना?
नहीं, तावा।
तावा है ये।
ଚଢ଼ାଇ ଯେନ୍ତା। ଗାଇସ୍, ଇନ ଗୋଟେ ବଢ଼ିଆ ଜିନିଷଟେ ଲେଖା ହେଇଛି ଦେଖ, "हंस मत पगली, प्यार हो जाएगा।" ଆଉ ଏଟା ମୋବାଇଲ ନମ୍ବର ଅଛେ ଅଟୋ ରିକ୍ସାର, ଯେନ୍ଥିରେ କି ଆମେ ଚାର ଧାମ ବୁଲମୁ ଏବେ। ଚାର ଧାମ ମାନେ ଅଯୋଧ୍ୟାର ଚାର ଧାମ ଯେନ୍ଟା। ତ ଏଟା ଅଟୋ ବୁକ୍ କରିଛୁ ଆମେ।